ଚିଠି ଲେଖିଲେ ନବୀନ, ସଙ୍ଗେ ସଙ୍ଗେ ଓଡ଼ିଶା ପହଞ୍ଚିଲା ଆଳୁ ଗାଡ଼ି। ନବୀନଙ୍କ ଚିଠି ପାଇ ମମତା ଛାଡ଼ିଲେ ଆଳୁ ବୋଝେଇ ଟ୍ରକ୍। ଏବେ କମିବ ବଜାରରେ ଆଳୁ ଦର।
ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ।
ଓଡ଼ିଶା ପାଇଁ ଚିନ୍ତା ପ୍ରକଟ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପଦରେ ନଥାଇ ମଧ୍ୟ ନିଜ ଆଡ଼ୁ ଚିଠି ଲେଖିଦେଲେ। ଆଉ ଚିଠି ଲେଖୁ ଲେଖୁ ପଶ୍ଚିମବଙ୍ଗରୁ ଓଡ଼ିଶା ପହଞ୍ଚିଲା ଆଳୁ। ମମତା ସଙ୍ଗେ ସଙ୍ଗେ ନବୀନଙ୍କ କଥା ରଖିଲେ। ଏବେ ଆଳୁ ଦର କମିବ। ହଁ ଆଜ୍ଞା, ଓଡ଼ିଶାରେ ଏବେ ଗୋଟିଏ ଚିନ୍ତା ଆଳୁ। ବଜାରକୁ ଗଲେ ଆଳୁ ବିନା ଲୋକେ ଘରକୁ ଫେରୁଛନ୍ତି। ଆଳୁ ମୁଖ୍ୟ ଖାଦ୍ୟ ହୋଇଥିବା ବେଳେ ଏବେ ବିନା ଆଳୁରେ ବଜାର ହେଉଛି। କାରଣ ଏବେ ଆଳୁ ଦର 50ରୁ ଅଧିକ। ମନ୍ତ୍ରୀମାନେ ଆଳୁର ମୂଲ୍ୟ 32 କହୁଥିବା ବେଳେ ବଜାରରେ ବିକ୍ରି ହେଉଛି 50ରୁ ଅଧିକ ଟଙ୍କାରେ। ସେଥିପାଇଁ ଆଳୁକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଯାହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ଚିଠି ଲେଖିଲା ପରେ ଓଡ଼ିଶାରେ ପହଞ୍ଚି ଯାଇଛି ଆଳୁ। ମମତା ଓଡ଼ିଶାକୁ ଆଳୁ ପଠାଇଛନ୍ତି। ଆଉ ଯେତେବେଳେ ଓଡ଼ିଶାରେ ଆଳୁ ପହଞ୍ଚିଛି, ସେତେବେଳେ ସୁର ରାଉତରାୟ ନବୀନଙ୍କୁ ବାହା ବାହାରେ ପୋତି ପକାଇଛନ୍ତି। କହିଛନ୍ତି କି ଓହ ବ୍ୟୁଟିଫୁଲ, ନବୀନ ବାବୁଙ୍କ ପାଇଁ ଆଜି ଓଡ଼ିଶାରେ ଆଳୁ ପହଞ୍ଚିଲା।
ଆଳୁ ତ ବିଲକୁଲ ଆସୁନି। ୱେଷ୍ଟବେଙ୍ଗଲ ବର୍ଡରରୁ ୱିଡ୍ର କରି ନେଇଗଲା ମମତା ବାନାର୍ଜୀ, ଟ୍ରକ୍ ଫେରିଗଲା। ଯାହା ହଉ, ନବୀନ ପଟ୍ଟନାୟକ କାଲି ମମତା ବାନାର୍ଜୀ ସହିତ କଥା ହେଇ ଏବଂ ଲେଖି ଆଜି ମୁଁ ଶୁଣିବାକୁ ପାଉଛି ୱେଷ୍ଟବେଙ୍ଗଲ ଆଳୁ ଛାଡ଼ିବ।
ଶୁଣିଲେ ତ ସୁର ରାଉତରାୟଙ୍କର ନବୀନଙ୍କ ପ୍ରତି ପ୍ରଶଂସା। ନବୀନ ଏବଂ ମମତାଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। ପ୍ରତିଟି ସମୟରେ ଉଭୟ ଉଭୟଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି, ଯାହାର ଆଜି ଝଲକ ଦେଖିବାକୁ ମିଳିଛି। ଆଳୁ ସଙ୍କଟ ମଧ୍ୟରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଓଡ଼ିଶା ଆସିବା ବନ୍ଦ ହୋଇଯାଇଥିଲା। ରାସ୍ତାରେ ଅଟକି ରହିଥିଲା ଶହ ଶହ ଗାଡ଼ି, ଯାହାକୁ ଓଡ଼ିଶା ବର୍ଡରକୁ ଆସିବାକୁ ଦିଆଯାଇନଥିଲା। ଏହାପରେ ନବୀନ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ଚିଠିରେ ଲେଖିଥିଲେ କି ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି, କ'ଣ ପାଇଁ ଓଡ଼ିଶା ଆସୁନି ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ହେଲେ ଏହି ଚିଠିକୁ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନବୀନଙ୍କୁ ତାଗିଦ କରିଥିଲେ, କ'ଣ ପାଇଁ ଚିଠି ଲେଖିଲ ବୋଲି କହିଥିଲେ। ହେଲେ ଏବେ ନବୀନଙ୍କ ଚିଠି ପାଇ ଓଡ଼ିଶାରେ ପହଞ୍ଚିଛି ଆଳୁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନଙ୍କ ଚିଠି ପାଇ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଥିଲେ। ଆଉ ଏବେ ଓଡ଼ିଶାରେ ଆଳୁ ଗାଡ଼ି ପହଞ୍ଚିଲା ପରେ ଆଳୁ ସଙ୍କଟ ରହିବ ନାହିଁ। ଆଳୁର ମୂଲ୍ୟ ମଧ୍ୟ ବଜାରରେ କମିବାକୁ ଲାଗିବ। Bureau report, Odisha Bhaskar.